ଭାବନାରେ ମନ୍ଦିରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ମନ୍ଦିରର ଅର୍ଥ ହେଉଛି ଘର। ତେବେ ଦେଶରେ ଏଭଳି ଅନେକ ପ୍ରାଚୀନ ମନ୍ଦିର ରହିଛି, ଯାହାର ସମ୍ପର୍କ ରାମାୟଣ ସହ ଜଡ଼ିତ ଥିବା କିମ୍ବଦନ୍ତୀ କୁହେ। କର୍ଣ୍ଣାଟକର କନ୍ନଡ଼ ଜିଲ୍ଲା ଭଟକଲ ତହସିଲରେ ରହିଛି ଭଗବାନ ଶିବଙ୍କର ମୁରୁଦେଶ୍ୱର ମନ୍ଦିର। ମନ୍ଦିରକୁ ତିନି ପଟୁ ଆରବ ସାଗର ଘେରି ରହିଛି। ଏଠାରେ ପ୍ରଭୁ ଶିବଙ୍କର ଏକ ବିରାଟକାୟ ମୂର୍ତ୍ତି ସ୍ଥାପନ ହୋଇଛି। ଏହାର ନିର୍ମାଣ ଏଭଳି ହୋଇଛି ଯେ ଦିନସାରା ସୂର୍ଯ୍ୟକିରଣ ମୂର୍ତ୍ତି ଉପରେ ହିଁ ପଡୁଥାଏ। ଏହାକୁ ଦୁନିଆର ଦ୍ୱିତୀୟ ବିଶାଳ ମୂର୍ତ୍ତି ଭାବେ ବିବେଚନା କରାଯାଏ। ଏହି ମୂର୍ତ୍ତିର ଉଚ୍ଚତା ପ୍ରାୟ 123 ଫୁଟ। ଏହି ମୂର୍ତ୍ତି 5 କୋଟି ଟଙ୍କାରେ ନିର୍ମିତ ହୋଇଥିବା ବେଳେ ନିର୍ମାଣ କରିବାକୁ ପ୍ରାୟ 2 ବର୍ଷ ସମୟ ଲାଗିଥିଲା। ଏହାର ମନୋରମ ଦୃଶ୍ୟ ଦେଖିବାକୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ମୁରୁଦେଶ୍ୱର ମନ୍ଦିରରେ ଭଗବାନ ଶିବଙ୍କ ଆତ୍ମାଲିଙ୍ଗ ମଧ୍ୟ ସ୍ଥାପିତ ହୋଇଛି। ପୌରାଣିକ କଥା ଅନୁଯାୟୀ, ରାବଣ ଯେଉଁ ସମୟରେ ଅମରବର ପ୍ରାପ୍ତି ହୋଇ ଭଗବାନ ଶିବଶଙ୍କର ତପସ୍ୟା କରୁଥିଲେ, ସେତେବେଳେ ପ୍ରଭୁ ଶିବ ଖୁସି ହୋଇ ରାବଣକୁ ଏକ ଶିବଲିଙ୍ଗ ପ୍ରଦାନ କରିଥିଲେ, ଯାହାକୁ ଆତ୍ମାଲିଙ୍ଗ ବୋଲି କୁହାଯାଏ। ଭଗବାନ ଶିବ ରାବଣକୁ କହିଥିଲେ, ତୁମେ ଯଦି ଅମର ହେବାକୁ ଚାହୁଁଛ, ତେବେ ଏହାକୁ ଲଙ୍କାରେ ନେଇ ସ୍ଥାପନ କର। ମାତ୍ର ଲଙ୍କା ପୂର୍ବରୁ ଯେଉଁଠାରେ ଏହାକୁ ରଖିବା ତାହା ସ୍ଥାପିତ ହୋଇଯିବ। ଭଗବାନ ଶଙ୍କରଙ୍କ କହିବା ଅନୁଯାୟୀ, ରାବଣ ଶିବଲିଙ୍ଗ ନେଇ ଲଙ୍କା ଯିବା ସମୟରେ ରାସ୍ତା ମଝିରେ ଶିବଲିଙ୍ଗ ରଖିଥିଲେ। ଫଳରେ ତାହା ସେଠାରେ ହିଁ ସ୍ଥାପିତ ହୋଇଗଲା। ଏହାପରେ ରାବଣକୁ କ୍ରୋଧ ଆସିବା ଯୋଗୁଁ ସେ ଶିବଲିଙ୍ଗକୁ ନଷ୍ଟ କରିବାକୁ ପ୍ରୟାସ କରିଥିଲା। ଏହି କ୍ରମରେ ଯେଉଁ ବସ୍ତ୍ରରେ ଶିବଲିଙ୍ଗରେ ବ୍ୟବହାର ହୋଇଥିଲା, ତାହା ମୁରୁଦେଶ୍ୱର କାନଡୁକା ପର୍ବତରେ ପଡ଼ିଲା। ମିଦ୍ରେଶ୍ୱର ହିଁ ଏବେ ମୁରୁଦେଶ୍ୱର ନାମରେ ଜଣାଶୁଣା। ଏହାର ଉଲ୍ଲେଖ ଶିବପୁରାଣରେ କୁହାଯାଇଛି। Bureau report, Swapna TV.